କିନ୍ତୁ ଜଗତଜନନୀ ମାତା ପାର୍ବତୀଙ୍କର ସାଙ୍ଗରେ ଦେବଦେବ ମହାଦେବଙ୍କର ବାହାଘର ତ ପୂର୍ବ ନିଷ୍ପତ୍ତି ହେଇ ସାରିଥିଲା। କେବଳ ଔପଚାରିକତା ବାକି ଥିଲା ଯେ କନ୍ୟା ପ୍ରାପ୍ତି କରିବା ପାଇଁ ବରଘର ପିତାମାତାଙ୍କର ଏବଂ ଅନ୍ୟ ଋଷି ମୁନିମାନେ ମଧ୍ୟ ଆସିଥାନ୍ତି ପ୍ରସ୍ତାବ ମାଗିବା ପାଇଁ। ସେ କ୍ରମରେ ଆଜି ସପ୍ତ ଋଷି ଆସିଥିଲେ। ମାତା ପାର୍ବତୀକୁ ସ୍ୱୟଂ ଦେବଦେବ ମହାଦେବଙ୍କର ଧର୍ମପତ୍ନୀ ଭାବରେ ପ୍ରାପ୍ତ କରିବାର ଅଭିପ୍ରାୟ ନେଇକରି ଆସିଥିଲେ ଏବଂ ସ୍ୱାଭାବିକ ଭାବରେ ବାପା ମା ଚାହିଁବେ ବର ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପାଇଁ, କେମିତି ଝିଅଟାକୁ ଦେଉଛନ୍ତି, ସବୁଦିନ ପାଇଁ ଦେଉଛନ୍ତି, କେମିତି ଝିଅ ଖୁସିରେ ରହିବ। ତେଣୁ ସପ୍ତ ଋଷି ମଧ୍ୟ ସ୍ୱୟଂ ଦେବଦେବ ମହାଦେବଙ୍କର ଇତିବୃତ୍ତି ସେ ବାବଦରେ ମଧ୍ୟ ବର୍ଣ୍ଣନା କଲେ ଏବଂ ସେଇଟା ଆମକୁ ଜଣା ମଧ୍ୟ ଥିଲା ଏବଂ ଆମେ ନିଷ୍ପତ୍ତି କରିବା ପାଇଁ କେହି ନୁହେଁ। ମାତା ପାର୍ବତୀ ମଧ୍ୟ ତପସ୍ୟା କରିଥିଲେ ସ୍ୱୟଂ ଦେବଦେବ ମହାଦେବଙ୍କୁ ବର ରୂପରେ ପ୍ରାପ୍ତ କରିବା ପାଇଁ। ତେଣୁ ଦେବ ନିଷ୍ପତ୍ତି ଆଗରୁ ହେଇସାରିଥିଲା, କେବଳ ଔପଚାରିକତା ବାକି ଥିଲା। ଆଜି ଆମେ ସହମତି ପ୍ରଦାନ କଲୁ ଜଗତଜନନୀ ମାତା ପାର୍ବତୀଙ୍କୁ କନ୍ୟା ରୂପରେ କନ୍ୟାଦାନ କରିବା ପାଇଁ ଏବଂ ଦେବଦେବ ମହାଦେବଙ୍କ ସାଙ୍ଗରେ ବାହାଘର କରିବା ପାଇଁ। ତେଣୁ ଯାହା ଯାହା ସ୍ୱାଭାବିକ ଭାବରେ ଗୋଟେ ନିର୍ବନ୍ଧ ସମୟରେ ଯାହା ଆଦାନ ପ୍ରଦାନ ହୁଏ, ସେଟା ଆଦାନ ପ୍ରଦାନ ମଧ୍ୟ ହେଇଗଲା, ସଂକଳ୍ପ ମଧ୍ୟ ହେଇଗଲା। ଏବେ ଔପଚାରିକ ଯାହା ପୂଜା ବାକି ଅଛି, ତାପରେ ଦେବଦେବ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କର ବାହାଘର 31 ତାରିଖ ଦିନ ରାତ୍ରିରେ ଅନୁଷ୍ଠିତ ହେବ ଏବଂ 31 ତାରିଖ ରାତିରେ ବାହାଘର ସମାପ୍ତ ହେଲା ପରେ 1 ତାରିଖ ଦିନ ସକାଳେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ତାଙ୍କର ଯୁଗଳ ଦର୍ଶନ ଦେବେ ଏବଂ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ଅଛି। କାଲି ପରଦିନ ଗୁଆଗୁଣ୍ଡା ମଧ୍ୟ ହେବ। ଗୁଆଗୁଣ୍ଡା ହେଉଛି ଦେବଦେବଙ୍କର ମାତା ପାର୍ବତୀଙ୍କର ସାଙ୍ଗରେ ବାହାଘରର ଯେଉଁ ଗୁଆ ଆବଣ୍ଟନ ହେଇଥାଏ, ନିମନ୍ତ୍ରଣ ଆବଣ୍ଟନ ହେଇଥାଏ, ସେଇଟା ସ୍ୱୟଂ ହନୁମାନ ବାହାରିବେ ଏବଂ ଯେତେ ମନ୍ଦିର ଅଛି ସମ୍ବଲପୁରରେ ସବୁ ଦେବଦେବୀଙ୍କୁ ନିମନ୍ତ୍ରଣ କରିବେ। ଦେବଦେବୀଙ୍କୁ ନିମନ୍ତ୍ରଣ ହେଲା ପରେ ପୁଣି ଅନ୍ୟମାନଙ୍କୁ ଆମେ ବି ନିମନ୍ତ୍ରଣ କରିବାର ସୁଯୋଗ ପାଇବୁ। ଏବଂ ଏଇଟା କେବଳ ପିତାମାତା ହେବାର ସୌଭାଗ୍ୟ ନୁହଁ, ପୂର୍ବ ଜନ୍ମରେ କୌଣସି ନା କୌଣସି ସମୟରେ ବହୁତ ପୁଣ୍ୟ ପ୍ରାପ୍ତି କରିଥିଲେ ମାତା ପାର୍ବତୀଙ୍କୁ କନ୍ୟା ରୂପରେ ପାଇବାର ସୌଭାଗ୍ୟ ମିଳିଥାଏ, ସେଟା ଆମକୁ ପ୍ରାପ୍ତ ହେଇଛି। ଆମେ ମାତା ପାର୍ବତୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ତାଙ୍କର ଏତେ ଯୁଗରେ ଆମମାନଙ୍କର ଭଳିଆ ସାଧାରଣ ମଣିଷକୁ ପିତା ରୂପରେ ପାଇବାର ତାଙ୍କର ଯେଉଁ ଆକାଂକ୍ଷା ଏବଂ ତାଙ୍କର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତି ଆମକୁ ଉନ୍ମାଦିତ କରିଛି। ଆଜି ବୋଧେ ଜୀବନର ସବୁଠାରୁ ଆନନ୍ଦର ବିଷୟ।
ମୋ ନାମ ମୁସ୍କାନ ଶର୍ମା। ଆମେ ସପ୍ତଋଷିଙ୍କୁ ସ୍ୱାଗତ କଲୁ। ଯେମିତି ପୁଅ ଘର ଲୋକ ଆସନ୍ତି ଝିଅ ଘରକୁ ପ୍ରସ୍ତାବ ନେଇକି, ସେମିତି ସେମାନେ ଆସିଥିଲେ ଆଉ ଆମେ ତାଙ୍କର ସ୍ୱାଗତ କରିକି ତାଙ୍କର ଯାହା ବି ୱେଲକମ୍ରେ କରିବା କଥା ସବୁ କଲୁ। ଆଉ ଆମକୁ ଗୁପ୍ତେଶ୍ୱର ବାବାଙ୍କ ବିଷୟରେ ବି ଜଣାଇଲେ ସବୁ କିଛି, କେମିତି ପୁଅ କେମିତି କ'ଣ, ଆଉ ଆମେ ଆମ ଝିଅକୁ ଦବୁ ବୋଲିକି ପ୍ରସ୍ତାବଟା ରଖିଲୁ। ତ ବହୁତ ଉତ୍ସାହରେ ଅଛେ ଆଉ ଅପେକ୍ଷା କରିଛୁ ବସ୍ ଜଲ୍ଦି ସେ ଜଲ୍ଦି ବାହାଘର ଦିନ ଆସୁ ବୋଲିକି, ଆଉ ବାସ୍ ତୟାରୀ ଚାଲିଛି।
ଆମେ ତ ଥାଲ ଉଠିବାର ଆଗରୁ ଜାଣିଥିଲୁ। ତାର ଥାଲ ଉଠିଲା ପରେ ପୁରା ପୂର୍ଣ୍ଣ ଚାଲିଲା ବ୍ୟବସ୍ଥା। ଆଉ କାଣା, ଆମର ତ ଇଚ୍ଛା ସବୁବେଳେ ରାଜି, ଆଉ ଯେବେ ମୌକା ମିଲବା ରାଜି। ପଚରାଲୁ ଆମେ ଶିବ ମହାପ୍ରଭୁ କାଣା କରସନ୍ କାଣା ନାଇଁ, ସବୁ ପଚରାଲା ପରେ ଦେଲୁ। ଆଉ ଏନ୍ତେ ଦେଇଦମୁ କେ ଟୁକେଲ ମଜା କରୁଛେ।
ଆର୍ତ ମିଶ୍ର। ବୁଢ଼େଶ୍ୱର ବାବାଙ୍କର ଏଇଟା ପତରପେଣ୍ଡି ଯାତ୍ରା ଯାଉଛି। ଯାହା ଆମର ସବୁ ଅଛି, ଆମ ରୀତିନୀତି ହିସାବରେ ଯେନ୍ ପତର ପେଣ୍ଡି କରସନ୍, ସର୍ଗି ପତର ଆମର ଯାଉଛେ। ଆମର ସାଙ୍ଗେ ସପ୍ତ ଋଷି ଅଛନ୍। ସପ୍ତ ଋଷି ସାଙ୍ଗେ ଆମେ ବାହାରିକି ଏଇଟା ଯାଉଛୁ ପତର ପେଣ୍ଡି କରବାର୍ ଲାଗି, ବାବାର ବିହା ଫିକ୍ସ କରବାର୍ ଲାଗି। 31 ତାରିଖ ଆମର ବରାତ ବାହାରବା ବୁଢ଼େଶ୍ୱର ମନ୍ଦିରନୁ। ଆଉ ଆମେ ବିଶେଷ ମୁଖ୍ୟ ଆକର୍ଷଣ ରଖିଛୁ, ମହା ଆରତୀଟେ ହେବା ଯେନ୍ ବରାତ ବାହାରିଲା ଦିନ, 31 ତାରିଖ ଦିନ।
ନା ରାଜେନ୍ଦ୍ର ଶର୍ମା, ମୋର ସ୍ତ୍ରୀ ନାଁ ଅଲକା ଶର୍ମା, ସେ ମୋର ଝିଅ ମୁସ୍କାନ ଶର୍ମା। ବାବା ଠାକୁରପଡ଼ାରୁ ଆସିଥିଲେ। ପତରପେଣ୍ଡି କାର୍ଯ୍ୟକ୍ରମଟା ବହୁତ ବଢ଼ିଆ ହିସାବରେ ହେଲା ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ହେଲା। ଅନୁଭବ ହେଲା, ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା ଆଉ ମାନେ କେବେ ଫେସ୍ ନାଇଁ କରିଥାଇ। ବହୁତ ଆନନ୍ଦ ଫିଲ୍ ହେଉଛି। ମାନେ ଗୋଟେ ଝିଅକେ ମାନେ ପ୍ରସ୍ତାବ ଦେବାଟା, କେମିତି ବିବାହ କରବାଟା, ଏ ଜିନିଷଟା ଫେସ୍ ପୁରା ପ୍ରିପାରେସନ୍ କରିକି ଅଛୁ ଆଉ ବରଯାତ୍ରୀକେ ପୁରା ସମ୍ମାନ ସହିତ ପୁରା ଖାତିରଦାରୀ କରମୁ ଆଉ ବିହାଘରଟା ବି ବହୁତ ବଢ଼ିଆ ହିସାବରେ ସମ୍ପନ୍ନ କରମୁ।
ଆଉ ମୋ ଝିଅକେ ମାଗଲେ ଆମର ଅଛେ, ଆଉ ତମେ ଦେବ କେବେ ତମ ଝିଅକେ? କହିଲେ ହଁ। କଲସ ଗୋଡ଼ ଧୋଇକି ଗାମୁଛା ଦେଲୁ ଆଉ ତିଲକ ଲଗାଲୁ, ଫୁଲ ଚଢ଼ାଲୁ। ଗୁରୁଜନ ମାନେ।
ଜଏଣ୍ଟ କୋଅର୍ଡିନେସନ କମିଟି ପ୍ରେସିଡେଣ୍ଟ ସୁଶାନ୍ତ କୁମାର ପୁରୋହିତ। ଆଉ ଏଇଟା ହଉଛି ଶୀତଳ ଷଷ୍ଠୀର ପ୍ରଥମ ଦିନ ଆଏ, ଯେନ୍ଟାକି ପତରପେଣ୍ଡି ହଉଛେ ଶିବ ମହାପ୍ରଭୁଙ୍କର ବାପା ଆଉ ସପ୍ତ ଋଷିଙ୍କର ସହିତ ବିରାଟ ପଟୁଆରେ ଘଣ୍ଟ, ଶଙ୍ଖ, ବାଦ୍ୟ, ଲୋକନୃତ୍ୟ ସହିତ ହଜାର ହଜାର ଭକ୍ତ ଶିବଙ୍କର ମହାପ୍ରଭୁଙ୍କର ବାପାଙ୍କର ସାଙ୍ଗରେ ଯାଇକିରି କନ୍ୟା ଅନ୍ୱେଷଣରେ ବାହାରିବେ, ଯୋଉଟାକି ମାନ୍ୟବର ଶ୍ରୀଯୁକ୍ତ ସୁରେଶ ପୂଜାରୀଙ୍କର ଘରକୁ ଯିବେ ଆଉ ସେନ ପାର୍ବତୀଙ୍କୁ ସପ୍ତ ଋଷିଙ୍କର ସହିତ କନ୍ୟା ଅନ୍ୱେଷଣ ନିର୍ବନ୍ଧ କାର୍ଯ୍ୟ ସପ୍ତ ଋଷି ଆଉ ପଡ଼ାର ମୁରବୀ ମାନଙ୍କର ସହ ବସିକିରି କନ୍ୟା ପିତା ଆଉ ଶିବଙ୍କର ବାପା ଦୁଇ ଜଣଙ୍କର ଆଲୋଚନାରେ ପାର୍ବତୀଙ୍କୁ ପାଇଲେ ବୋଲି ଶିବ ସେନ ନିଷ୍ପତ୍ତି ହେବା ଆଉ ନିର୍ବନ୍ଧ କାର୍ଯ୍ୟ ସେ ଆଜି ପତରପେଣ୍ଡି ଦିନ ହିଁ ଶିବ ଆଉ ପାର୍ବତୀଙ୍କର ସବୁ ଯେନ୍ ପ୍ରକାର ବାହାଘରରେ ସେ ଖଜା, ମିଠେଇ, ବର୍ଷା, ସରସତିଆ ଫଳମୂଳ ନେଇକିରି ଯାଇକିରି ପଣ୍ଡିତ ସହିତ ମହାପ୍ରଭୁ ଶିବଙ୍କର ବାପା ବିରାଟ ପଟୁଆରେ ଯାଇକିରି ପାର୍ବତୀଙ୍କର ଘରକୁ ଯାଇକିରି ସପ୍ତ ଋଷିଙ୍କର ସହିତ ବାହାଘର ନିର୍ବନ୍ଧ କାର୍ଯ୍ୟ।
ପଞ୍ଚାୟତ ତ୍ରିପାଠୀ, ସମଲେଶ୍ୱରୀ ମନ୍ଦିର, ସମ୍ବଲପୁର। ସମ୍ବଲପୁରର ମୁଖ୍ୟ ଯାତ୍ରା ହେଉଛି ଶୀତଳଷଷ୍ଠୀ ଯାତ୍ରା ଏବଂ ଶୀତଳଷଷ୍ଠୀ ଯାତ୍ରାର ଦ୍ୱିତୀୟ ମହାପର୍ବ ହେଉଛି ପତରପିଣ୍ଡି। ଏଇ ପତରପିଣ୍ଡିରେ ଆମେମାନେ ଶିବ ବାବାଙ୍କ ପାଇଁ କନ୍ୟା ଖୋଜି ଯାଉ ଏବଂ କନ୍ୟା ଖୋଜିବା ପରେ ନିର୍ବନ୍ଧ ହୁଏ ଏବଂ ଆଗାମୀ ଦିନରେ ଯେତେବେଳେ ଶିବଙ୍କର ବିବାହ ହୁଏ। ତ ଆଜି ହଉଛି ସେଇ ମୁଖ୍ୟ, ସେକେଣ୍ଡ ମୁଖ୍ୟ ଯାତ୍ରା ପଥରପେଣ୍ଡି। ଆଜି ଆମେ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିରରୁ ବାହାରି କମଲି ବଜାର ଛକ, ଫାର୍ମ ରୋଡ ଛକ ଏବଂ ମୁଦିପଡ଼ା ଛକ ଦେଇ ପଦ୍ମକେଶରୀ ପାର୍କ ପାଖରେ ପହଞ୍ଚିବୁ, ଯୋଉଠିକି ଆମେ କନ୍ୟା ଅନ୍ୱେଷଣ କରିବୁ ଏବଂ କନ୍ୟା ଅନ୍ୱେଷଣ ହେଲା ପରେ ସେଇ ଜାଗାରେ ନିର୍ବନ୍ଧ ସମାପନ ହବ। ଦେଖନ୍ତୁ, ମାନେ ମୁଖ୍ୟ ଭୂମିକା ରହିଛି ସପ୍ତ ଋଷିଙ୍କର। ଯେହେତୁ ଏଇଟା ଦେବ ଦେବ ମହାଦେବଙ୍କର ବିବାହ ଉତ୍ସବ, ଏଣୁ ସପ୍ତ ଋଷି ସବୁବେଳେ ରହିବେ। ସପ୍ତ ଋଷିଙ୍କ ସହିତ ଦେବ, ଦାନବ, ଅସୁର ଏମାନେ ବି ରହିବେ। ଆଜି ଆମ ସାଙ୍ଗେ ସପ୍ତ ଋଷି ଅନ୍ୱେଷଣରେ ଯିବେ ଏବଂ ସେଠି ଖୋଜି ସାରିଲା ପରେ ତାପରେ ଆଗାମୀ ଦିନରେ ଶିବ ବାବାଙ୍କର ବିବାହ ହବ।